ଦାମ ବିଷ୍ଣୁ କଳିରେ ପୁଣି ଦେବାଶିଷଙ୍କ ଏଣ୍ଟ୍ରି। ଅପରାଧୀଙ୍କ ସହ ସମ୍ପର୍କ ଥିବା ଅଭିଯୋଗ ଆଣି ଦେବାଶିଷ ସାମନ୍ତରାୟ କଡ଼ା ଭାଷାରେ ଦାମଙ୍କୁ ସମାଲୋଚନା କରିଛନ୍ତି। ଏପରିକି ବାପି ସର୍ଖେଲକୁ ଦାମ ପୋଷ୍ୟ ପୁଅ କରିଛନ୍ତି ବୋଲି ଦେବାଶିଷ ଅଭିଯୋଗ ଆଣିଛନ୍ତି। ଦାମ ଆୟୋଜନ କରିଥିବା ସଭାରେ ଅଣ୍ଡା ମାଡ଼ ତାଙ୍କ ଲୋକପ୍ରିୟତାର ପ୍ରମାଣ ବୋଲି ମଧ୍ୟ କଟାକ୍ଷ କରିଛନ୍ତି ଦେବାଶିଷ। ଦେବାଶିଷଙ୍କ ଏହି ଆକ୍ଷେପର ପାଲଟା ଜବାବ ଦେଇଛନ୍ତି ଦାମ। ଦେବାଶିଷଙ୍କ ପରି ସାଧୁସନ୍ଥ କ'ଣ ଦୁନିଆରେ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦାମ। ଦେବାଶିଷଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ବି ପଛାଇ ନାହାନ୍ତି ଦାମ।
ସେ କିଏ କହିଲେ? ମୁଁ ଗୋଟେ କଥା କହିବି, ମୁଁ ବିଜେଡି ହେଇନଥିଲି, ମୁଁ ଜନତା।
ସେ ତାଙ୍କ ନିଜ ତାଲିକା ଦେଖନ୍ତୁ, ବାସନ୍ତୀ ବାରାଠୁ ନେଇ ସଫଳାଠୁ ନେଇ ବାପି ସର୍କଲକୁ ପୋଷ୍ୟ ପୁଅ କରିକି ସିଏ ପାରାଦୀପରେ ବୁଲଉଥିଲେ। ଆଜି ତାଙ୍କ ଚାରି ଦିଗରେ ବାପୁ ପରିଡ଼ାଠୁ ନେଇକିରି ରାକା ପରି ଜଘନ୍ୟ ଗୁଣ୍ଡାମାନେ ତାଙ୍କ ଚାରିକଡ଼େ ରହୁଛନ୍ତି। ଗୋଟେ ଓଡ଼ିଆରେ ଗୋଟେ କାହାବତ ଅଛି, ଯେଉଁ ଚାଲୁଣି କୁହେ ଛୁଞ୍ଚିକୁ, ସେଭଳି କଥାଟି ଏଇଠି ହେଇଯାଇଛି।
ଯଦି ଦେବାଶିଷ ଜଣେ ସାଧୁ ସଚୋଟ ଲୋକ କଥା କହିଦେଲେ ମୁଁ ତ ମନା କେମିତି କରିବି? ତାଙ୍କ ଭଳି ସାଧୁ ସଚୋଟ ଲୋକ ଦୁନିଆରେ କିଏ ଅଛନ୍ତି? ତାଙ୍କ ଘର ଭିତରେ ପୁରା ଫୁଟିକିରି ବାହାରୁଛି ତାଙ୍କ ସାଧୁ ସଚୋଟତା କଥା, ମୁଁ କ'ଣ କହିବି? ଗୋଟେ ଘର ବୁଡ଼ିଲା ବେଳେ କୂଳ କ'ଣ କୂଳ ନାଶ ବୋଲେ ଘୋଡ଼ା ମୁହାଁ ପୁଅ ଜନ୍ମ। ଖ୍ୟାତି ସମ୍ପନ୍ନ ସାମନ୍ତରା ପରିବାରରେ ସେ ଗୋଟେ ହେଉଛି କୂଳବୁଢ଼ା ଡାଉକ।
ସିଏ ତାଙ୍କର ବୟସ ଦୃଷ୍ଟିରୁ ସିଏ କୋଭଳି ଭାବରେ ଆଚରଣ କରିବା କଥା ସିଏ ଟିକେ ନିଜେ ଭାବନ୍ତୁ। ସିଏ ଟିକେ ହିଂସା କରୁଥିବେ ସେଠି ମୋତେ, କାହିଁ ପାରାଦୀପରେ ମୋର ଲୋକପ୍ରିୟତା ଅଛି, ଲୋକ ମୋତେ ଭଲ ପାଆନ୍ତି, ସେଇଟାକୁ ସହିପାରୁନାହାନ୍ତି। ତାଙ୍କୁ ଅଣ୍ଡାମାଡ଼ ହେଲା, ତାଙ୍କ ପପୁଲାରିଟିଟା ତାଙ୍କ ନିଜ କନଷ୍ଟିଟ୍ୟୁନ୍ସିରେ ଜଣାପଡ଼ୁଛି। ମନ୍ତ୍ରୀମାନଙ୍କୁ ସିନା ବିଭିନ୍ନ ବାହାର ଜାଗାରେ କିଏ କଳା ପତାକା ଦେଖାଉଛି, ଆଙ୍କୁ ତ ତାଙ୍କ ନିଜ ମାଟିରେ ଦେଖେଇଲେ।
11 ବର୍ଷ କାଳ ମୁଁ ପାରାଦ୍ୱୀପ IOCL campus ଭିତରକୁ ଯାଇନି। ତାକୁ ଅପରାଧର ଗୋଟେ ସ୍ୱର୍ଗଭୂମି କରିଦେଇଛନ୍ତି। ତା ସାମ୍ନାରେ ମଧ୍ୟ ମୁଁ ରହିକରି ଲୋକଙ୍କୁ ସେବା ଦେଉଛି। ସେ ପୁଣି ମୋ ବିରୁଦ୍ଧରେ କହିବେ? ସେମିତିଆ ପିଲାଟି କାହିଁ ଜଣେ ତା ବାପା ମା ଅନୁତାପରେ ମା ମରିଗଲେ, ବାପା ମଧ୍ୟ ଅନୁତାପରେ କାନ୍ଦୁଛନ୍ତି, ଯାଇକି ପଚାରି ବୁଝି ଆସନ୍ତୁ।